ମୋ ମିସେସ୍ କହିଲା, କେଉଁଠି ଅଛ, କେଉଁଠି ଅଛ? ମୁଁ କହିଲି, ଖଟ ଉପରେ ବସିଛି ଆଉ ମୋବାଇଲ ଦେଖୁଛି। ଆଉ କହିଲା, ତମ ମୋବାଇଲ ଦେଖୁଛ, ଆଉ କ'ଣ ମୋ ଭଉଣୀ ମୋନାଲିସା ପାଖକୁ କ'ଣ ପଠେଇଛ I love you, ଆଉ କ'ଣ ମେସେଜ୍ କରୁନା? ମୁଁ କହିଲି, ନାହିଁ ତ, ମୁଁ ମୋ ସାଙ୍ଗ କତିକି ପଠେଇଥିଲି ନା। କ'ଣ ସାଙ୍ଗ କତିକି? ତମେ ମୋ ଭଉଣୀ କତିକି ପଠେଇଛ, ସେ ମୋ କତିକି ଫୋନ୍ କରିଥିଲା। ମୁଁ ନାହିଁ, ମୋ ସାଙ୍ଗ କତିକି ପଠେଇ। ତମେ କ'ଣ ନମ୍ବର ଜାଣିପାରିଲନି? ମୁଁ ହଁ ପା, ମୁଁ ଫାଷ୍ଟ ତିନିଟା ନମ୍ବର, ଲାଷ୍ଟ ତିନିଟା ନମ୍ବର ଜାଣିଛି, ମଝି ଗୁଡ଼ା ଜାଣିନି। ଆଉ ମୋ ସାଙ୍ଗର ସେଇଠି କ'ଣ ଫାଷ୍ଟ ତିନିଟା ନମ୍ବର ଜାଣିଛି, ମଝି ନମ୍ବର ଜାଣିଛି, ଆଉ ନା ଲାଷ୍ଟ ନମ୍ବର ଜାଣିଛି, ଆଉ ମଝି ନମ୍ବର ଜାଣିନି। ଆଉ କହିଲା ତ, ମୁଁ କହିଲି, ଆଉ ସେ ତାଙ୍କ ଡିପିରେ ଦୁଇ ଜଣ ବି ସେ ସେମ୍ ଫୁଲ ରଖିଛନ୍ତି। ଆଉ ତମେ କାହିଁ ମୋ ଭଉଣୀ କତିକି ପଠେଇଲ? ମୁଁ ଭୁଲରେ ଚାଲି ଯାଇଥିବ। ଆଉ କହିଲା, ତମେ ଜାଣିକି ପଠେଇଛ। ମୁଁ କେମିତି ଜାଣିବି? ମୁଁ ବା ଫାଷ୍ଟ ତିନିଟା ନମ୍ବର ଜାଣିଛି, ଲାଷ୍ଟ ତିନିଟା ନମ୍ବର ଜାଣିଛି, ସାଙ୍ଗର ଜାଣିଛି ଆଉ ଶାଳୀର ଜାଣିଛି। ଆଉ ଯଦି ଯାଇଥିବ, ପଳେଇଥିବ, ଭୁଲ କରି ଯାଇଥିବ। କହିଲା, ତମେ ଜାଣିକି ପଠେଇଛ। ମୁଁ ନା, ମୁଁ ଜାଣିକି ପଠେଇନି। ମୋତେ କହୁଛି, ତମେ କ'ଣ ଖାଲି I love you ଲେଖୁଛ ଆଉ ମେସେଜ୍ କରିବ? ମୁଁ ମୋ ସାଙ୍ଗଟା ତ ମୁଁ ଲେଖିଦେଇଥିଲି, ଚିହ୍ନା ପରିଚୟ ଥିଲା। ଆଉ ଯଦି ଭୁଲରେ ପଳେଇଛି ପଳେଇଛି। ଆଉ କହିଲା, ଆଉ ଥରେ ଫୋନ୍, ଆଉ ଥରେ ମେସେଜ୍ କରିବନି, I love you ବୋଲି ଲେଖିବନି। ମୁଁ ହେଲା ଆଉ ମୋ ସାଙ୍ଗ ବୋଲି ଲେଖିଦେଇଥିଲି, ମୁଁ କ'ଣ ଶାଳୀ ବୋଲି ଲେଖିଛି? ମୁଁ ଜାଣିଛି। ଆଉ ନମ୍ବରଟା ଫାଷ୍ଟ ଆଉ ଲାଷ୍ଟ ନମ୍ବର ଜାଣିଥିଲି, ଆଉ ଡିପିରେ ସମାନ ରହିଯାଇଥିଲା ଫୁଲ। ଆଉ ଇଏ ଯାହା ଡିପିରେ ରଖୁଛି, ସେ ସେଇଆ ଡିପିରେ ରଖିଛି, ମୁଁ ଜାଣିପାରିଲିନି। ଆଉ କହିଲା, ହଉ, ଆଉ ଥରେ ପଠେଇବନି। ମୁଁ ହଉ ହେଲା।